ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ହାଇସ୍କୁଲ ପଡ଼ିଆରେ ମର୍ଣ୍ଣିଂ ଇଲେଭେନ୍ ତରଫରୁ ଆଜି ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇ 27 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ଜଣାପଡ଼ିଛି। ତେଣୁ ଆମ ପାଖରେ ଅଛନ୍ତି ଏଠି ଆଜି ଉଦ୍ଘାଟନ କରିଛନ୍ତି ଆମର ଏଠି ସ୍ଥାନୀୟ ଆଇଆଇସି ଏବଂ ଅମଳାଭଟା ସରପଞ୍ଚ, ତାଙ୍କ ଦ୍ୱାରା ଉଦ୍ଘାଟନ ହେଇଛି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଆଟ୍ ଫାଷ୍ଟ ଧନ୍ୟବାଦ ଦେବି ମର୍ଣ୍ଣିଂ ଇଲେଭେନ୍ର ସମସ୍ତ କମିଟିକୁ। ବହୁତ ଦିନ ପରେ ଅମ୍ବାଦଳା ହାଇସ୍କୁଲ ଗ୍ରାଉଣ୍ଡରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଏଠି ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ହେବ ନ ହେବ ଯେମିତି, ସେମିତି କରିବେ। ଅମ୍ପାୟାରମାନଙ୍କୁ ଅନୁରୋଧ କରିବି, କାହିଁକିନା ଟେନିସ୍ ବଲ୍ରେ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ହୁଏ କେତେଟା ନିୟମ ବି ନେଇକିରି। ସେଥିପାଇଁ ସମସ୍ତଙ୍କୁ କହିବି, ସମସ୍ତ କ୍ୟାପ୍ଟେନ୍ ମାନଙ୍କୁ କହିବି ଯେମିତି କମ୍ପ୍ରମାଇଜ କରି ଖେଳିବେ।
ନା, ଆଗରୁ ତ ଆମେ ଏଇଠି ଖେଳିନୁ। ଏଇଟା ଫାଷ୍ଟ ମ୍ୟାଚ୍, ଯେଉଁଟାକି ଏଇଠି ଟୁର୍ଣ୍ଣାମେଣ୍ଟ କରିଥିଲେ, ଦେଇଥିଲେ ଆଜି, ସେଥିପାଇଁ ବହୁତ ଖୁସି। ଏଇଠି ଫାଷ୍ଟ ମ୍ୟାଚ୍ ଖେଳୁଛୁ, ଦେଖିବା କ'ଣ ହେଉଛି। ମୁଁ ଚାହୁଁଛି ଆମ ପିଲାମାନେ ବହୁତ ଭଲ ଖେଳନ୍ତୁ ଆଜି, ଯାହାକି ବୋଲିଂ ବ୍ୟାଟିଂ ଭଲ କରିକି ଭଲ କରୁଛନ୍ତି।
ତ ଆମ ପାଖରେ ଅଛନ୍ତି ଦହିଖାଲର କ୍ୟାପ୍ଟେନ୍, ତାଙ୍କଠୁ ପଚାରିବା କ'ଣ କେମିତି ଖେଳିବେ। ଆପଣମାନେ ଏଠି ଆସିଛନ୍ତି, ନୂଆ ଫିଲ୍ଡ ଆପଣଙ୍କ ପାଇଁ, ପିଚ୍?
ପ୍ରଥମତଃ ଅର୍ଗାନାଇଜର ଭାଇମାନଙ୍କୁ ଧନ୍ୟବାଦ। ଆଉ ଆମେ ଏଇ ପିଚ୍ରେ ଆମେ ଫାଷ୍ଟ ଟାଇମ୍ ଏଇଟା ଖେଳି ଆସୁଛୁ। ତ ପିଚ୍ ଦେଖିକିନା ଆମ ପ୍ଲେୟର ମାନେ କି ଆମ ବୋଲର ମାନେ, ବ୍ୟାଟ୍ସମ୍ୟାନ୍ ମାନେ ଦେଖିକି ଖେଳିବେ। ତାପରେ ଯାହା ପରଫର୍ମାନ୍ସ ଯିଏ ଦେବେ, 100% ଦେବେ, ଖେଳଟା ସେ ଭିତରେ ଠିକ୍ ହେବ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏ ଖେଳ ଆଉ କେତେଟା ଟିମ୍ ଏ ଭିତରେ ଭାଗ ନେଇଛନ୍ତି, କେତେ କୋଉ ତାରିଖ ପର୍ଯ୍ୟନ୍ତ ଖେଳ ଚାଲିବ?
ଆମର ଖେଳ ଆଜି 18 ତାରିଖରୁ ଷ୍ଟାର୍ଟ ହେଇକି 27 ତାରିଖ ଯାଏଁ ଚାଲିବ। ତା ମଧ୍ୟରେ 16ଟି ଟିମ୍ କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ଯାହା 10 ଦିନ ଧରି ଚାଲିବ ଆମ ଟିମ୍।
ଆଜିର ଏଇ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅମ୍ବାଦଳାରେ ଆଜିଠୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 16ଟି ଟିମ୍ ଭାଗ ନେଇଛନ୍ତି। ତେଣୁ ଆଜି ହେଉଛି ଏହାର ଉଦ୍ଘାଟନୀ ଉତ୍ସବ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, ଏମବିସି ଟିଭି।